ହାଏ, ହ୍ୟାଲୋ, ନମସ୍କାର। Welcome back to my YouTube channel Study with Rajashree Madam. ସମସ୍ତଙ୍କୁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ଆଜି ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବ ଆଜି ଆମେ କେଉଁ ବିଷୟରେ ପଢ଼ିବା ପାଇଁ ଯାଉଛେ। କ୍ଲାସ୍ 9 ଯେଉଁ ଆମେ ମ୍ୟାଥମେଟିକ୍ସ ପଢ଼ୁଥିଲେ ବା ବୀଜଗଣିତ ପଢ଼ୁଥିଲେ, ଅନୁଶୀଳନୀ 1A ପଢ଼ୁଛେ ଆମେ ବା 1A ଆମର ହେଉଛି, ଯାହାର କି ଆମର 1 ନମ୍ବର, 2 ନମ୍ବର, 3 ନମ୍ବର କମ୍ପ୍ଲିଟ୍ ହେଇସାରିଛି ଫାର୍ଷ୍ଟ ଭିଡ଼ିଓରେ। ଆଉ ସେକେଣ୍ଡ ଭିଡ଼ିଓରେ ଆମର 4 ନମ୍ବର, 5 ନମ୍ବର, 6 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇସାରିଛି। ଆଜି ଆମେ କରିବାକୁ ଯାଉଛେ 7 ନମ୍ବର। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ ବା ନମ୍ବର 6 ପର୍ଯ୍ୟନ୍ତ ଦେଖିନାହ, ସେମାନେ ନିଶ୍ଚୟ ଚ୍ୟାନେଲକୁ ଯାଇକି ଦେଖିପାରିବ। ଆର ଗୋଟେ କଣ୍ଟେଣ୍ଟ, ଏଇ ଚାପ୍ଟରର ଗୋଟେ ସେଟ୍ର କଣ୍ଟେଣ୍ଟ ପାର୍ଟ ମଧ୍ୟ ଅଛି, ଯେଉଁଥିରେ କି ସେଟ୍ ବିଷୟରେ, ସେଟ୍ କ'ଣ, ସେଟ୍ କିପରି ଲେଖାଯାଏ, ସେଟ୍ର ଲେଖିବା ପ୍ରୋସେସ୍ କ'ଣ, ସେଟ୍କୁ କେମିତି ଆମେ ସଜେଇକି ଲେଖିବା, ତାପରେ ଆମର ସେଟ୍ର ବିଭିନ୍ନ ପ୍ରକାର ଯେଉଁ ଫଙ୍କସନ୍ ରହିଲା, ୟୁନିୟନ୍, ଇଣ୍ଟରସେକ୍ସନ୍, ଡିଫରେନ୍ସ, ତା ବିଷୟରେ ମଧ୍ୟ ବହୁତ କିଛି ବୁଝା ହେଇଛି ୱିଥ୍ ଏକ୍ଜାମ୍ପଲ୍ସ। ତେଣୁ ମୋ ମତରେ ପ୍ରଥମେ ସେଗୁଡ଼ିକ ଦେଖ ଯାଇକି, ତାପରେ ଆଜିର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବ। ଆଜିର ଆମେ ଷ୍ଟାର୍ଟ କରିବାକୁ ଯାଉଛେ 7 ନମ୍ବର। ତାହେଲେ 7 ନମ୍ବର ଦେଇଛି, ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ତାହେଲେ ଏଇ ଆମେ ଏପର୍ଯ୍ୟନ୍ତ ସବୁ ସେଟ୍ର ବାହାର କରୁଥିଲେ, କିନ୍ତୁ ଏବେ ତାର ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଦେଖିବା। ତାହେଲେ କୋଶ୍ଚିନ୍ କରିବା ପୂର୍ବରୁ ମୁଁ ତୁମକୁ ପ୍ରଥମେ ଭେନ୍ ଚିତ୍ର କ'ଣ ଆଉ ଟିକେ ମନେ ପକାଇ ଦେଉଛି, ଭେନ୍ ଚିତ୍ର କରିକି ଦେଖେଇ ବି ଦେଉଛି, ତାପରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ ଭିଡ଼ିଓ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଟିକେ କହିବାକୁ ଚାହୁଁଛି, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଅଛ, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା ଆମର ଭିଡ଼ିଓ ଫାଷ୍ଟ ତୁମ ପାଖରେ ପହଞ୍ଚିବ। ଏବଂ ଭିଡ଼ିଓ ଦେଖିଲା ବେଳେ କେହି ବି ସ୍କିପ୍ କର ନାହିଁ। ଯେହେତୁ ଏଇଟା ମ୍ୟାଥ୍ ଭିଡ଼ିଓ, ଷ୍ଟେପ୍ ବାଇ ଷ୍ଟେପ୍ ହେଉଛି, ତେଣୁ କେହି ବି ସ୍କିପ୍ କର ନାହିଁ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ହେଲ୍ପଫୁଲ୍ ହେଇପାରୁଛି, ନିଶ୍ଚୟ ମୋତେ ଲାଇକ୍ ଆଉ ସେୟାର କର। ଆଉ ଯଦି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବ। ଚାଲ, ଆଜି ନ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଦେଖ ଭେନ୍ ଚିତ୍ର। ପ୍ରଥମେ ଦେଖ ଭେନ୍ ଚିତ୍ର, ସେଟ୍ର ଭେନ୍ ଚିତ୍ର ଆମେ କେମିତି କରିବା। ପ୍ରଥମେ ଇଏ ହେଉଛି ଗୋଟେ ସେଟ୍, ଏ ସେଟ୍। ଇଏ ହେଉଛି ଗୋଟେ ସେଟ୍, ବି ସେଟ୍। ଭେନ୍ ଚିତ୍ର ଏଠି କେମିତି ତୁମେ ଡ୍ର କରିବ, ତାକୁ ମଧ୍ୟ ମୁଁ ତୁମକୁ ଶିଖେଇ ଦେଉଛି। ଧୈର୍ଯ୍ୟର ସହିତ ସମସ୍ତେ ଦେଖ ଆଉ ମୋ ସହିତ ଯୋଡ଼ି ହୋଇକି ରୁହ। ତାହେଲେ ଏଇଟା ହେଉଛି ଗୋଟେ ଏ ସେଟ୍, ଏଇଟା ହେଉଛି ଗୋଟେ ବି ସେଟ୍। ଏଠି ଆମେ ବାହାର କରିବା କ'ଣ ନା ଏ ୟୁନିୟନ୍ ବି। ଏଇ ପୁରାଟା ଆମର ହେଉଛି ଏ ସେଟ୍, ସରି, ବି ସେଟ୍ ପୁରା ଟୋଟାଲଟା। ଆଉ ଏ ପୁରା ଟୋଟାଲଟା ହେଉଛି ଆମର ଏ ସେଟ୍। ଏ ପୁରା ଟୋଟାଲଟା ଆମର କ'ଣ ନା ଏ ସେଟ୍। ଯଦି ମୁଁ ଆର first function A union B is equal to ବାହାର କରିବି କ'ଣ ନା ଏ ୟୁନିୟନ୍ ବିର ଅର୍ଥ କ'ଣ? ଯେତେବେଳେ ଆମେ ଏ ୟୁନିୟନ୍ ବିର ବା ଯେକୌଣସି ଇଏର ଭେନ୍ ଚିତ୍ର ଡ୍ର କରିବା, ସେତେବେଳେ ଏ ସେଟ୍ ଦୁଇଟାକୁ ଏମିତି ନ ଲେଖିକି ଏମିତି ଲେଖାଯାଏ, ଟିକେ ଓଭରଲାପିଂ ହେଇଥିବ। ଦୁଇଟା ସେଟ୍ ଭିତରେ ଟିକେ ଓଭରଲାପିଂ ହେଇଥିବ, ତାକୁ ଆମେ ଭେନ୍ ଚିତ୍ରରେ ଦେଖେଇବା। ତାହେଲେ ଯଦି ଏ ୟୁନିୟନ୍ ବିର ଅର୍ଥ କ'ଣ ନା ଦୁଇଟାଙ୍କ ସେଟ୍ ସମ୍ପୂର୍ଣ୍ଣ ଭାବରେ ମିଶିଯିବ। ତାହେଲେ ଏଇ ଏ ସେଟ୍ଟା ଆଉ ବି ସେଟ୍ଟା ଟୋଟାଲି ରୂପରେ ମିଶିଗଲା। ଏ ଟୋଟାଲ ଯେତିକ ଡାର୍କେନିଂ ହେଲା, ଏ ସବୁ ଆମର ହେଉଛି କ'ଣ? ସରି, ଏ ୟୁନିୟନ୍ ବି। ତାହେଲେ ଏ ୟୁନିୟନ୍ ବିର ଆମେ ଏଇଟା ହେଉଛି ଭେନ୍ ଚିତ୍ର। ଯଦି ମୁଁ କହିବି ଏ ଇଣ୍ଟରସେକ୍ସନ୍ ବି, ତାହେଲେ ସେମିତି କରିବା ଆମେ। ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ମନେ ରଖିବ, ଯେତେବେଳେ ବି ଭେନ୍ ଡାଇଗ୍ରାମ ଡ୍ର କରିବ, ସେତେବେଳେ ଏ ବି ଯେକୌଣସି ଦୁଇଟା ସେଟ୍ ନେବ ବି, ତାକୁ ଟିକେ ଓଭରଲାପିଂ କରିଥିବ। ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ଅର୍ଥ କ'ଣ ପ୍ରଥମେ ବୁଝ। ଏ ଇଣ୍ଟରସେକ୍ସନ୍ ବିର ଅର୍ଥ ଉଭୟ ସେଟ୍ରେ ଥିବା କମନ୍ ଉପାଦାନ ବା କମନ୍ ଉପାଦାନ। ଏଇ ଦେଖ, ଏଇଟା ଏଇ ଜାଗାଟା ଆମର ଏତିକି ହେଲା ବେଳକୁ ଏଇଟା ଏ ସେଟ୍ରେ ବି ଯାଉଛି, ଆଉ ଏପଟେ ଏତିକି ହେଲା ବେଳକୁ ଆମର ବି ସେଟ୍ରେ ମଧ୍ୟ ଯାଉଛି। ଉଭୟ ଏ ସେଟ୍, ଏଇ ଜାଗାଟା ଉଭୟ ଏଇଟା କ'ଣ ଏରେ ବି ଯାଉଛି, ବିରେ ବି ଯାଉଛି। ତାମାନେ ଏଇଟା ହେଉଛି ଆମର ସାଧାରଣ ଜାଗା ହେଲା କି? ତେଣୁ ଏଇଟା ହେଉଛି ଆମର ଏ ଇଣ୍ଟରସେକ୍ସନ୍ ବିର ଭେନ୍ ଚିତ୍ର। ଯଦି କହିବା ଏ ଡିଫରେନ୍ସ ବି, ଏ ଡିଫରେନ୍ସ ବିର ଚିତ୍ର କେମିତି ହେବ ଦେଖ। ଏମିତି କଲ, ହେଲା କି? ଏ ଡିଫରେନ୍ସ ବି ଏ ଡିଫରେନ୍ସ ବି ଅର୍ଥ କ'ଣ ନା କେବଳ ଏରେ ଥିବା ଉପାଦାନ, କେବଳ ଏରେ ଥିବା ଉପାଦାନ ଏତିକି ଜାଗା। ଏଇଟା ଏ, ଏଇଟା ବି, କେବଳ ଏତିକି ଜାଗା ଦେଖ ହେଲା। ଏଇଟା ହେଉଛି ଏ ଡିଫରେନ୍ସ ବି, କାରଣ ଏ ପାର୍ଟଟା ଆମର ବିରେ ଯାଉଛି, ତେଣୁ ଏ ପାର୍ଟଟା ହେବ ନାହିଁ। ତେଣୁ ଯେମିତି ତମେ ଆର ସବୁ ତାଲିକା ପଦ୍ଧତିରେ ଏଠି ଏଇ ବାହାର କରିବାରେ ଦେଖିଛ, ଏଇ ଏ ଡିଫରେନ୍ସ ବି କ'ଣ? କେବଳ ଏରେ ଥିବା ଉପାଦାନ। ଏଠି ବି ଆଉ ଯେଉଁ ଏ ଆଉ ଇ ଏଠି ବିରେ ରହୁଛନ୍ତି, ତେଣୁ ଏ ଉପାଦାନ ହେଉନାହିଁ, କେବଳ ବିରେ। ସେମିତି ଏଠି ଭେନ୍ ଚିତ୍ରରେ ମଧ୍ୟ ତୁମର କେବଳ ଏରେ ଯେତିକି ଜାଗା ଅଛି ସେତିକି ଜାଗା ହିଁ ହେବ। ଯଦି ମୁଁ ବି ଡିଫରେନ୍ସ ଏ ବାହାର କରିବି, ଏଟା ହେଉଛି ଏ, ଏଟା ହେଉଛି ବି। ତାହେଲେ ବି ଡିଫରେନ୍ସ ଏ ଅର୍ଥ କ'ଣ ନା କେବଳ ବିରେ ଥିବା ଜାଗା, ତାମାନେ କେବଳ ଏତିକି ଜାଗାକୁ ହେଉଛି ଆମର ଏ ବି ଡିଫରେନ୍ସ ଏ। ବୁଝିପାରିଲ? ଏଇଟା ହେଉଛି ଭେନ୍ ଚିତ୍ର। ଆକୁ କ'ଣ ତାଲିକା ପଦ୍ଧତିରେ ବା ସୂତ୍ର ପଦ୍ଧତିରେ ଯେମିତି ଆମେ ଗୋଟେ ସେଟ୍କୁ ଲେଖୁଛେ, ସେମିତି ସେଟ୍କୁ ଆମେ ଭେନ୍ ଡାଇଗ୍ରାମ ହିସାବରେ ବା ଭେନ୍ ଚିତ୍ର ସାହାଯ୍ୟରେ ମଧ୍ୟ ଦର୍ଶାଇ ପାରିବା। ଏଇଟା ହେଉଛି ଏ ୟୁନିୟନ ବି, ମାତ୍ର ଦୁଇଟା ସାଙ୍ଗରେ ମିଶି ଯାଉଛି। ଏ ଇଣ୍ଟରସେକ୍ସନ୍ ବି ମାନେ ଏତିକି ଜାଗା, କାରଣ ଏ ଇଣ୍ଟରସେକ୍ସନ୍ ବିର ଅର୍ଥ ହେଉଛି ଦୁଇଟା ସେଟ୍ରେ ଥିବା କମନ୍ ଉପାଦାନ ବା କମନ୍ ସ୍ଥାନ ଭେନ୍ ଚିତ୍ରରେ। ଏ ଡିଫରେନ୍ସ ବି ହେଉଛି କେବଳ ଏରେ ଥିବା ଉପାଦାନ ବା ଏରେ ଥିବା ଜାଗା ଏତିକି କେବଳ। ଆଉ ବି ଡିଫରେନ୍ସ ଏ ମାନେ କେବଳ ବିରେ ଥିବା ଉପାଦାନ ବା ବି ଜାଗାଟା ଏତିକି। ତାହେଲେ ଏଥିରୁ ତୁମେ ଭେନ୍ ଚିତ୍ର ଭଲ ଭାବରେ ଜାଣିଦେଇଛ। ଚାଲ ଆମେ 7 ନମ୍ବର କରିବା। ନମ୍ବରର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ତମ ଦେଖ, A intersection B union A difference B। ଯେମିତି ସେଥିରେ ଆମେ 1 2 ବା ABCD ନେଇକି ଗୋଟେ ସେଟ୍ରେ ଏ ଦୁଇଟା ସେଟ୍ ବାହାର କରିସାରିଲା ପରେ ତାଙ୍କର ୟୁନିୟନ୍ ବାହାର କରୁଥିଲେ, ସେମିତି ଆମେ ଭେନ୍ ଡାଇଗ୍ରାମରେ ମଧ୍ୟ ଏ ଦୁଇଟାଙ୍କ ସେଟ୍ ବାହାର କରିସାରିଲା ପରେ ତାଙ୍କର ୟୁନିୟନ୍ ବାହାର କରିପାରିବା। ତାହେଲେ ଏଠି ପ୍ରଥମେ ମୁଁ ଗୋଟେ ସେଟ୍ କରିଦେଉଛି ତୁମର ଏ, ଏଟା ହେଲା ବି। ତାହେଲେ ପ୍ରଥମେ ସେ କ'ଣ କହିଛି ନା ଏ ଡିଫରେନ୍ସ ବି ପ୍ରଥମେ ଦେଇଛି। ଦେଖ କ'ଣ, ଏ sorry, A intersection B। A intersection ବିରେ ସେପଟେ ଚିତ୍ର ଦେଖେଇଲି, ଭେନ୍ ଚିତ୍ର। କେଉଁଟା ନା କମନ୍ ଥିବା ଜାଗା, ତାମାନେ ଏଇ ଏତିକି ଜାଗା ହେଉଛି ତମର। ଏଠି ଲେଖିଦେବ ଏ ଇଣ୍ଟରସେକ୍ସନ୍ ବି, ଏଇଟା ହେଉଛି ଏତିକି ଜାଗା ଇଣ୍ଟରସେକ୍ସନ୍ ବି। ଯଦି ତାପରେ କ'ଣ କହିଲା ନା ଏ ଡିଫରେନ୍ସ ବି ପ୍ଲସ୍ ବା ୟୁନିୟନ୍ ଚିହ୍ନ ଦେଇଦେବ ଏ ବି। ଚିତ୍ର ପିଲାମାନେ ଯଦି ଟିକେ ଖରାପ ହେଉଛି, ପିଲାମାନେ ଆଡ଼ଜଷ୍ଟ କରିବ, ହେଲା କି? A difference B, A difference ବିର ଅର୍ଥ ହେଉଛି କ'ଣ ନା କେବଳ ଏରେ ଥିବା ଉପାଦାନ ବା କେବଳ ଏରେ ଯେତିକି ଜାଗା ଅଛି ସେଇଟାକୁ ଆମେ କହିବା ଏ ଡିଫରେନ୍ସ ବି। ସେପଟେ ଏବେ ଚିତ୍ର ଦେଖେଇଲି, ଏଇ ଏତିକି ଜାଗା ଯେତିକି ମୁଁ ଡାର୍କେନିଂ କରୁଛି, ହେଲା କି? ଏଇ ଏତିକି ଜାଗାକୁ ଆମେ କ'ଣ କହିବା ନା ଏ ଡିଫରେନ୍ସ ବି। ବର୍ତ୍ତମାନ ଆମର ଦୁଇଟାଙ୍କ ସେଟ୍ ବାହାରିଗଲା। ୟୁନିୟନ ଅର୍ଥ ଏଇ ଦୁଇଟାଙ୍କ ସେଟ୍ ମିଶିଯିବ। ତାହେଲେ କେମିତି ହବ? ଏଇଟା ଏ, ଏଇଟା ବି। ଫାର୍ଷ୍ଟରେ ଆମେ କେତିକି ଡାର୍କେନିଂ କରିଛେ? ଏତିକି। ଆଉ ସେକେଣ୍ଡରେ ଏତେ ଜାଗା ଡାର୍କେନିଂ କରିଛେ ଏପଟ ସାଇଡ଼ଟା। ତାହେଲେ ଏଇ ଟୋଟାଲଟା ଆମର ହେଇଯାଉଛି କ'ଣ? ଏଇ ଟୋଟାଲଟା ଆମର ହେଇଯାଉଛି, ଏ ଟୋଟାଲଟା ଆମର କ'ଣ ନା A intersection B union A difference ବିର ଭେନ୍ ଚିତ୍ର। ଭଲ ଭାବରେ ଦେଖ। ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ମାନେ ଏତିକି ଜାଗା, କାରଣ ଏ ଇଣ୍ଟରସେକ୍ସନ୍ ବିର ଅର୍ଥ ଦୁଇଟାଙ୍କ କମନ୍ ଥିବା ଜାଗା। ତାପରେ ୟୁନିୟନ୍ ଚିହ୍ନ ଦେଲି, ଯେହେତୁ ଏଠି ୟୁନିୟନ୍ ଅଛି। A difference B, A difference B ମାନେ କେବଳ ଏରେ ଥିବା ଜାଗା। ତାହେଲେ ଦୁଇଟାଙ୍କ ୟୁନିୟନ୍ ହେଇଗଲା, ମିଶିଗଲା ଯେତେବେଳେ ଏଇ ଟୋଟାଲ ଏତିକି ହେଇଗଲା। ଏଇଟା ହେଲା A intersection B union A difference ବିର ଜାଗା। ତାପରେ ନେକ୍ସଟ ଡବଲ I ନମ୍ବର ଦେଖ। ଡବଲ I ନମ୍ବର ଦେଇଛି ତମର A intersection B union B difference A। ତାର ମଧ୍ୟ ସେମିତି କରିବା। ଦେଖ, ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। A B, A intersection B ମାନେ ଏଇଟା ଆମର କମନ୍ ଜାଗାଟା ଆମର ରହିଲା ଏ ଇଣ୍ଟରସେକ୍ସନ୍ ବି। ତାପରେ ୟୁନିୟନ୍ କ'ଣ ଦେଇଛି ନା B difference A। B difference ଏ ର ଅର୍ଥ ହେଉଛି କେବଳ ବିରେ ଥିବା ଜାଗା, କେବଳ ବିରେ ଥିବା ଜାଗା ଏତିକି, କେବଳ ଏରେ ବିରେ ଥିବା ଜାଗା। ଯେତେବେଳେ ଏ ଦୁଇଟାଙ୍କ ମିଶିଯିବେ, ତାର ଫାଇନାଲ ଭେନ୍ ଡାଇଗ୍ରାମ କେମିତି ହବ ଦେଖ। ପ୍ରଥମେ ଆମେ ଏତିକି ଡାର୍କେନିଂ କରିଥିଲେ, ଏତିକି A difference B, A intersection B। ତାପରେ ଏପଟ ସାଇଡ଼ଟା କଲେ ଏ ବି ଡିଫରେନ୍ସ ଏ ର ଏତିକି। ତାହେଲେ ଏଇ ଟୋଟାଲଟା ଆମର ହେଇଗଲା କ'ଣ ନା A intersection B union B difference A। ଏ ଚିତ୍ର ଦେଖ, ଏ ଚିତ୍ର ଦେଖ, ଦୁଇଟା ଯାକ। ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ, ସ୍କ୍ରିନସଟ୍ ମଧ୍ୟ ନେଇପାରିବ, କିନ୍ତୁ ମୋ ମତରେ ମୋ ସହିତ ପ୍ରାକ୍ଟିସ୍ କଲେ ଭଲ ହେବ।
ନିଶ୍ଚୟ ଚ୍ୟାନେଲ ଭିଡ଼ିଓକୁ କେହି ବି ସ୍କିପ୍ କର ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତାପରେ ଥାର୍ଡ଼ I ନମ୍ବର ଦେଖ। ଥାର୍ଡ଼ I ନମ୍ବର ଦେଖ, ପ୍ରଥମେ ଦେଇଛି ଏ ୟୁନିୟନ ବି। ଟିକେ ଏ ୟୁନିୟନ ବି, ଏ ଏଟା ହେଲା ବି। ତାହେଲେ ଏ ୟୁନିୟନ ବି ର ଅର୍ଥ କ'ଣ? ଟୋଟାଲଟା ସବୁ ମିଶିଯିବ। ଏ ସବୁ ଟୋଟାଲ ହେଉଛି କ'ଣ ନା A union B, A union B difference. ତାପରେ ଦେଇଛି ଏ ଇଣ୍ଟରସେକ୍ସନ ବି, ସରି, ତାପରେ ଦେଖ ଏ ଡିଫରେନ୍ସ ବି, ଏଟା ହେଉଛି ଏ, ଏଟା ହେଉଛି B, A difference B, A difference A, sorry, A intersection B। A intersection B ମାନେ ଏଇ କମନ୍ ଜାଗାଟା ତାଙ୍କ ଭିତରୁ ଡିଫରେନ୍ସ ଦେଇଛି, ମାନେ କ'ଣ ହେବ ନା ଏଇ ଏ କେବଳ ଏ ୟୁନିୟନ ବିରେ ଥିବା ଜାଗା, ମାନେ କେବଳ ଏ ୟୁନିୟନ ବିରେ ଥିବା ଜାଗା। ଏଇ ଜାଗାଟା ଯେଉଁ ରହିଲା ଆମର ଦେଖ, ଏଇ ଇଣ୍ଟରସେକ୍ସନ ଜାଗାଟା, ଏଇଟା ସେଇଟା କମନ୍ ହେଇଯାଉଛି, ତାମାନେ ସେଇଟା ଏଥିରୁ ବାଦ ପଡ଼ିଯିବ, ସେଇଟା ଏ ଜାଗାଟା ବାଦ ପଡ଼ିଯିବ। ଏଇ ଏତିକ, ଏପଟ ଏତିକ ହେଲା। ଏଇ ଜାଗାଟା କମନ୍ ଯେହେତୁ ଯାଉଛି, ଏଟା ବାଦ ପଡ଼ିଯିବ। ଏଇଟା ହେଉଛି A union B difference A intersection B, କେବଳ ଏ ୟୁନିୟନ ବିରେ ଥିବା ଜାଗା ମାନେ ଏଇ ଏତିକ, କାରଣ ଏ ୟୁନିୟନ ବି ଟୋଟାଲଟା ହେଇଯାଉଛି, ତା ଭିତରୁ ଏ ଇଣ୍ଟରସେକ୍ସନ ବିଟା ଏଇଟା ଏତିକି ଜାଗା ବାହାରିଗଲେ, ଏଇଟା କାରଣ ଉଭୟରେ ଅଛି, ଏଇଟା ବାହାରିଗଲେ ଏ ୟୁନିୟନ ବିରେ ଏତିକି ଯେଉଁ ଜାଗା ରହିଲା ସେଟା ହେଉଛି ତାଙ୍କର ଡିଫରେନ୍ସ। ଥାର୍ଡ଼ ଏ ବୁଝିପାରିଲ? ନେକ୍ସଟ ଦେଖ 8 ନମ୍ବର। ନେକ୍ସଟ ଦେଖ 8 ନମ୍ବର। 8 ନମ୍ବର ତୁମକୁ କ'ଣ କହିଛି ନା ଏକ ଉଦାହରଣ ନେଇ ଦର୍ଶାଅ ଯେ A difference B union B difference A is equal to A union B difference A intersection B, ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍ ଅଟନ୍ତି। ତାହେଲେ ଆମେ ମନକୁ ମନ ଗୋଟେ ଏ ସେଟ୍ ଆଉ ବି ସେଟ୍ ନେଇକି ଏଇଟା ଆମେ ପ୍ରୁଫ୍ କରିକି ଦେଖେଇବା। ତାହେଲେ ଦେଖ, ମୁଁ ତମ ପାଇଁ ଗୋଟେ ସେଟ୍ ନେଇଯାଇଛି, ହେଲା କି? ମୁଁ ଏଇଟା ମନୁ ନେଇନି, ଆଉ ପଛରେ ଯେଉଁ ଆମେ ସେଟ୍ ଗୁଡ଼େ ଏତେ ଗୁଡ଼ିଏ ପ୍ରାକ୍ଟିସ୍ କରିଥିଲେ 1 ନମ୍ବର, 2 ନମ୍ବର, 3 ନମ୍ବରରେ, ସେଇଥିରୁ ମୁଁ ତମ ପାଇଁ ଗୋଟେ ସେଟ୍ ନେଇଛି। ଯେଉଁ ସେଟ୍ ଏ ସେଟ୍ରେ କି ଅଛି ତୁମର 1, 2, 3, 4 ଆଣ୍ଡ ବି ସେଟ୍ରେ ଅଛି 4, 5, 6, 7। ତାହେଲେ ଚାଲ ଏବେ ପ୍ରୁଫ୍ କରି ଦେଖିବା। ଏ ସାଇଡ଼୍ଟା ତୁମର ହେଉଛି LHS ଆଉ ଏପଟ ସାଇଡ଼୍ଟା ହେଉଛି ତୁମର RHS। ତାହେଲେ ଏଇ LHSର ଦେଖ, ପ୍ରଥମେ ଭାଗ କରିବା ଏ ଡିଫରେନ୍ସ ବି। କ'ଣ ଭାଗ କରିବା ନା A difference B, 1, 2, 3, 4 difference 4, 5, 6, 7। A difference ବି ର ଅର୍ଥ କ'ଣ ନା କେବଳ ଏ ରେ ଥିବା ଉପାଦାନ, that is 1, 2 and 3। ତାପରେ ବି ଡିଫରେନ୍ସ ଏ ର ଅର୍ଥ କ'ଣ ନା କେବଳ ବି ରେ ଥିବା ଉପାଦାନ। ପ୍ରଥମେ ବି ର ଲେଖିବ, ତାପରେ ଏ ର ଲେଖିବ। ତାପରେ କ'ଣ ହବ ନା କେବଳ ବି ରେ ଥିବା ଉପାଦାନ କିଏ ନା 5, 6, 7, ହେଲା କି? ତାପରେ ତାଙ୍କ ଦୁଇ ଜଣଙ୍କର ୟୁନିୟନ, ହେଲା କି? A difference B union B difference A। ତାହେଲେ କେତେ ହବ? 1, 2, 3 union 5, 6, 7। Union ଅର୍ଥ ଦୁଇଟାଙ୍କ ସେଟ୍ ପୁରାପୁରି ମିଶିଯିବେ। ତାହେଲେ 1, 2, 3, 5, 6, 7, ଏଇଟା ହେଉଛି ତୁମର LHS। ତାପରେ ନେକ୍ସଟ ଦେଖିବା RHS। RHS ର ପ୍ରଥମ ଭାଗ କରିବା ଆମେ A union B। A union B ର ଅର୍ଥ କ'ଣ ନା ଦୁଇଟାଙ୍କ ସେଟ୍ ମିଶିଯିବ। ଏବେ ବାହାର କଲ 1, 2, 3, 4 union 4, 5, 6, 7। ଦୁଇଟାଙ୍କ ସେଟ୍ ମିଶିଗଲେ କେତେ ହେଇଯିବ ନା 1, 2, 3, 4, 5, 6, 7। ତାପରେ ଏ ଇଣ୍ଟରସେକ୍ସନ ବି ବାହାର କରିବ। ଏ ଇଣ୍ଟରସେକ୍ସନ ବି ର ଅର୍ଥ ହେଉଛି ଦୁଇଟାଙ୍କ ସେଟ୍ରେ କମନ୍ ଥିବା ଉପାଦାନ, ଦୁଇଟାଙ୍କ ସେଟ୍ରେ କମନ୍ ଥିବା ଉପାଦାନ। ଏ ସେଟ୍ ବି ସେଟ୍ ଭିତରେ କମନ୍ ହେଉଛନ୍ତି 4, ତାହେଲେ ଆନ୍ସର ହେଉଛି 4। ତାପରେ ତାଙ୍କର ବାହାର କରିବା difference, A union B difference A intersection B। ତାହେଲେ ଏ ୟୁନିୟନ ବି ର ଦେଇଛି କେତେ ବାହାରିଲା ଆମର? 1, 2, 3, 4, 5, 6, 7 difference 4। ତାହେଲେ ଆଙ୍କର ଭିତରେ ଡିଫରେନ୍ସ ମାନେ କ'ଣ? A union B intersection A difference A intersection B ର ଅର୍ଥ କେବଳ ଯୋଉଟା ମୁଁ କହିଛି, ଯୋଉଟା ଫାଷ୍ଟ ରହିବ ତାରି କେବଳ ଉପାଦାନ ଲେଖିବା। ଏ ୟୁନିୟନ ବି ର କେବଳ ଉପାଦାନ, କେବଳ ହେଲେ ଏଇ ଫୋରଟା ଆମର କମନଟା କଟିଯିବ, ବାକି ଆମର ଯାହା ଅଛି ସେୟା ରହିବ। 1, 2, 3, 4, 4 ହେବନି, 5, 6, 7। ଦେଖ, ଏଇଟା ହେଉଛି RHS। LHS ରେ ବାହାରିଛି 1, 2, 3, 5, 6, 7। RHS ରେ ମଧ୍ୟ ବାହାରିଲା 1, 2, 3, 5, 6, 7। ତାହେଲେ ଆମର LHS is equal to RHS proof ହେଲା ନା ନାହିଁ? LHS is equal to RHS। ତାହେଲେ LHS ମୋ ଦେଇଛି କ'ଣ ନା ଏ ଡିଫର Difference B union B difference A is equal to A union B difference A intersection B। ଏଇଟା ହେଉଛି ତମର ପ୍ରୁଭଡ। ଏଇଟା ହେଉଛି ତମର କ'ଣ ନା ପ୍ରୁଭଡ। ଯେଉଁମାନେ 8 ନମ୍ବର ସ୍କ୍ରିନସଟ୍ ନେବାକୁ ଚାହୁଁଛ, ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଦେଖ 9 ନମ୍ବର, I n is equal to 1, 2, 3, 4 dot dot n ହୁଏ, ତେବେ I 20 minus I 16, sorry, difference I 20 difference I 16 ଏବଂ I 16 difference I 20 set ଦ୍ୱୟକୁ ତାଲିକା ପ୍ରଣାଳୀରେ ଲେଖ। ଆକ୍ଚୁଆଲି ମୁଁ ଏଇ ଗାରଟାକୁ ଟିକେ ମାଇନସ୍ ବୋଲି କହିଦେଉଛି, କିନ୍ତୁ ଆକ୍ଚୁଆଲି ସେଟା ମାଇନସ୍ ନୁହଁ, ବାର ବାର ପାଟିରେ ପଶିଯାଉଛି, ସେଟା ହେଉଛି ଆକ୍ଚୁଆଲି ଡିଫରେନ୍ସ। ତାହେଲେ ଦେଖ, I n is equal to 1ରୁ ଏନ୍ ପର୍ଯ୍ୟନ୍ତ ରହିବ, ତାହେଲେ I 20 ଆମର କେତେ ହେବ? ଦେଖ, ଯଦି I n is equal to ଆମର 1ରୁ, ଯଦି I n is equal to 1, 2, 3, 4 dot dot n ପର୍ଯ୍ୟନ୍ତ ରହିବ, ତାହେଲେ I 20 ଆମର କେତେ ହେବ? ଦେଖ, I 20 is equal to ସେଇ କେତେ ପର୍ଯ୍ୟନ୍ତ ହେବ ନା 20 ପର୍ଯ୍ୟନ୍ତ ହେବ। ଦେଖ, 1, 2, 3, 4 dot dot 20 ପର୍ଯ୍ୟନ୍ତ ହେବ। ଆଉ I 16 ଆମର କେତେ ହେବ ନା 1, 2, 3, 4 dot dot 16 ପର୍ଯ୍ୟନ୍ତ ହେବ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି I 20 difference I 16। ତାହେଲେ I 20ର ଆଗ ଲେଖିବା, 1, 2, 3, 4 dot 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 20 ପର୍ଯ୍ୟନ୍ତ। ଡିଫରେନ୍ସ 16 ହେଉଛି ଆମର 1, 2, 3, 4 dot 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 16। ତାହେଲେ I 20 minus difference I 16 ଅର୍ଥ କ'ଣ ନା କେବଳ I 20 first ଅଛି ନା କେବଳ I 20ରେ ଥିବା ଉପାଦାନ। କେବଳ I 20ରେ ଥିବା ଉପାଦାନ କିଏ? ଦେଖ, ଏଠି ଆମର 16 ପର୍ଯ୍ୟନ୍ତ ଅଛି, ତ ଏଠି 20 ପର୍ଯ୍ୟନ୍ତ, ଅବଭିୟସଲି 16 ପର୍ଯ୍ୟନ୍ତ ତ ଥିବ ନା। 16 ପର୍ଯ୍ୟନ୍ତ ଗଲା ପରେ ଆଉ କିଏ କିଏ ରହିଲେ? 17, 18, 19, 20। ତାହେଲେ ଆର କିଏ ହବ ନା 17, 18, 19, 20। ବୁଝିପାରିଲ? ଆକୁ ମୁଁ ପୁରାପୁରି ଲେଖିନି। ଇଏ 1, 2, 3, 4, 5, 6, 7, 8, 9, 10 ପୁରା 20 ପର୍ଯ୍ୟନ୍ତ ଅଛି। ଏଥିରେ 16, 1, 2, 3, 4, 5, 6, 7, 8, 9, 10 ପୁରା 16 ପର୍ଯ୍ୟନ୍ତ ଅଛି। ତାହେଲେ 16 ପର୍ଯ୍ୟନ୍ତ ଏଥିରେ ବି ଅଛି, ଏଥିରେ ବି ଅଛି, ସେଇଟା କମନ୍ ହେଇଗଲା। ସେଇଟାକୁ ଛାଡ଼ିଲେ ଆଉ ଯାହା ରହିଲା ଏଥିରେ, ସେଇଟା ହେଉଛି I 20ର କେବଳ ଉପାଦାନ। ତାହେଲେ 17, 18, 19 and 20। Next ଦେଇଛି I 16 difference I 20। ତାହେଲେ ପ୍ରଥମେ 1, 2, 3, 4 dot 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 16 difference 1, 2, 3, 4 dot dot 20 ହେଲା କି? ତାହେଲେ ଏଥିରେ 16 ପରେ କେବଳ I 16ରେ ଥିବା ଉପାଦାନକୁ, ତାହେଲେ ଏଥିରେ ଯଦି 16 ଅଛି, ଏଥିରେ ମଧ୍ୟ ସେଇ 16 ଯାଏଁ ଥିବ, ତାପରେ 17, 18, 19, 20 ଥିବ। ତାହେଲେ ଏଇ 16 ପର୍ଯ୍ୟନ୍ତ ଯେଉଁ ଉପାଦାନ ଅଛି, ସେଟା ଆ ଦେହରେ ମଧ୍ୟ ଅଛି, ତେଣୁ କେବଳ ଆ ଦେହରେ ନାହିଁ। ହେଲା କି? ଉଭୟରେ ଅଛି। ତେଣୁ ଏଠି ଆନ୍ସର ହେବ ଆମର କେତେ ନା ଫାଇ। ଏଠି ଆନ୍ସର ହେବ କେତେ ଆମର ନା ଫାଇ। ବୁଝିପାରିଲ? ଯଦି I n is equal to ଆମର 1, 2, 3, 4 dot n ପର୍ଯ୍ୟନ୍ତ ହୁଏ, ତାହେଲେ I 20 ମଧ୍ୟ ସେମିତି 1, 2, 3, 4 dot dot 20 ପର୍ଯ୍ୟନ୍ତ ହେବ ଏବଂ I 16 ଆମର 1, 2, 3, 4 dot dot 16 ପର୍ଯ୍ୟନ୍ତ ହେବ। ତାହେଲେ ଫାର୍ଷ୍ଟ କେସ୍ ଦେଇଛି I 20 difference I 16। I 20ର ଉପାଦାନ ହେଉଛି 20 ପର୍ଯ୍ୟନ୍ତ, ଡିଫରେନ୍ସ 16 ପର୍ଯ୍ୟନ୍ତ I 16। ତାହେଲେ I 20ର first I 20 difference I 16 କ'ଣ ନା କେବଳ I 20ରେ ଥିବା ଉପାଦାନ। ତାହେଲେ 16 ଏଥିରେ ଅଛି, ଏଥିରେ ମଧ୍ୟ 16 ପର୍ଯ୍ୟନ୍ତ ଅଛି, ତାକୁ ଛାଡ଼ିଦେଲେ 17, 18, 19, 20। କିନ୍ତୁ ଏଠି ତାର ଓଲଟା ଯେହେତୁ ଦେଇଛି, ଏଥିରେ 16 ପର୍ଯ୍ୟନ୍ତ ଅଛି, ଏଥିରେ ମଧ୍ୟ ସେଇ 16 ପର୍ଯ୍ୟନ୍ତ ଥିବ। କେହି ବି ଏଥିରେ ଏକୁଟିଆ ନାହିଁ। ଯେଉଁ ଉପାଦାନ କି କ'ଣ କେବଳ I 16ରେ ନାହିଁ, ସେଟା ଆ ମଧ୍ୟରେ ମଧ୍ୟ ଅଛି। ତେଣୁ ଆକୁ ଛାଡ଼ିଦେଲେ ଆଉ କିଛି ଏକ୍ସଟ୍ରା ନାହିଁ ବା ଆର ଏକୁଟିଆ କେବଳ ନାହିଁ। ତେଣୁ ସେଠି ଆନ୍ସର ହେବ ଆମର ଫାଇ। ତାହେଲେ ଏଇଠି ତମର କୋଶ୍ଚିନ୍ ଆନ୍ସର ଭିଡ଼ିଓ ସରୁଛି। ଏଇଠି ଦେଖ, ତମର 9 ନମ୍ବର ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍ କରିଦେଲି। ହେଲା କି? ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ନୂଆ କଣ୍ଟେଣ୍ଟ ପଢ଼ିବା, ସାମଞ୍ଜସ୍ୟ ଅନ୍ତର ବା ନେକ୍ସଟ କଣ୍ଟେଣ୍ଟଟା ଆମେ ପଢ଼ିବା। ହେଲା କି? ତାର କଣ୍ଟେଣ୍ଟ ପାର୍ଟ ବୁଝେଇ ସାରିଲା ପରେ ଯାଇକି ମୁଁ ତୁମକୁ କୋଶ୍ଚିନ୍ ଆନ୍ସର କରେଇବି। ହେଲା କି? ତେଣୁ ଭିଡ଼ିଓଟି ସମସ୍ତେ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର କରିବ। ଆଉ ଭିଡ଼ିଓରେ ନୂଆ ଥିଲେ ଆଉ ଏମିତି ହେଲ୍ପଫୁଲ୍ କୋଶ୍ଚିନ୍ ଆନ୍ସର ଭିଡ଼ିଓ ପାଇବାକୁ ଚାହୁଁଥିଲେ ମୋ ସହିତ ଯୋଡ଼ି ହୋଇକି ରହିବ ଏବଂ ସେଥିପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି କୌଣସି ଜାଗାରେ ବୁଝି ନ ହେଇଛି, ତାହେଲେ ମଧ୍ୟ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।